ସାଙ୍ଗମାନେ, ବିଜି ଲାଇଫରୁ ସମୟ କାଢ଼ି ବହୁତ ଦିନ ପରେ ଆଜି ଆମେ ଏକାଠି ହେଇଛେ। ଟ୍ରାଫିକ୍ ନିୟମ ତ 6 ମାସ କୋହଳ ଥିଲା, ଏବେ ପୁଣି କଡ଼ାକଡ଼ି ହେଇଯାଇଛି। କାହାର କ'ଣ ଅନୁଭୂତି ଟିକେ କୁହ। ସବୁ ଖସୁଛ ନା ଫସୁଛ?
ଆରେ କଷ ମଜା, ଶୁଣ ଶୁଣ, ମୁଁ ଖସିନି କି ଫସିନି, ଫସେଇଛି।
ଓହୋ କୂଳ ବାବୁ, ଲୋକ ସଚେତନ ହେଇଗଲେଣି ଆଉ ହେଲମେଟ ଫେଲମେଟ ପିନ୍ଧିକି ଆଉଛନ୍ତି। ବେପାର ପୁରା ମାନ୍ଦା। ଟଙ୍କା ଠେଣା ଦିଅ, ପୁଡ଼ିଆ ଟିକେ ପକେଇବା।
ଆଜ୍ଞା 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 ସାର୍, ଦଉ ଦଉ ଦଉ।
ଏ କଷ ମଜା।
ମୋ ଗୁହ ହାଣ୍ଡି ଭାଙ୍ଗିଦେଲା ରେ।
ଏଇ
ଆଉ କି ପୋଲିସ ହେଇଛ, ଗାଡି ଧରି ପାରୁନ? ଶୁଣ, ମୁଁ ହେଲମେଟ ପିନ୍ଧିନି, ଡିଏଲ ନାହିଁ, ପଲ୍ୟୁସନ ବି ନାହିଁ। ଆରେ ମେନ୍ କଥା ରୁହ, ମେନ୍ କଥା, ମଦ ବି ପିଇଛି ମଦ। ବାଳ, ମୋଠୁ ଫାଇନ ନଉନ, ନଉନ।
ଆରେ ବହୁତ ହଉଛୁ, ଫାଇନ ତ ଦବୁ ଦବୁ, ଗାଡି ସିଜ୍ ହବ। କୂଳ, ଗାଡି ସିଜ୍ କର।
କୂଳ ନା ତଳ, ନିଅ ନିଅ।
ସାର୍, ରଖିଦେଲି ସାର୍।
ପିଚା ଫଟେଇଦେଲା ରେ, ଦେଖିଲ କ'ଣ ହେଇଛି? କୂଳ ଦେଖ।
ସାର୍।
ହଁ।
ପୁରା ଫଟେଇ ଦେଇଛି ସାର୍।
ଫାଟି ଯିବ ସେ।
ଏ ତଳ ଝୋଳ ଝୋଳ ତଳ। ଗାଡି ନେ।
ଦେଖିପାରୁନୁ?
ଗାଡି ନେ, ନେ ଗାଡି ନେ ବେ।
ସାର୍, ସେ ଖୁସି ଆଉ ନାହିଁ ସାର୍, ଯାହା ଥିଲା ଆଉ କିଛି ନାହିଁ ସାର୍।
ମର ଗୟା ରେ।
ଆଉ କେହି ମିଳୁନାହାନ୍ତି, ଖାଲି ଆମ ସାରଙ୍କ ପଛଟି କଣ ଲାଖିଛି?
ନିଅ ଗାଡି ନିଅ, ତମେ ନିଅ।
ତୁ ଗୋଟେ ବିଚିତ୍ର ଲୋକ, ଆଣିକି ତିନି ତିନିଟା ଗାଡି ଦେଇକି ଗଲୁଣି।
ଏ ତିନିଟା ଗାଡି ଭିତରୁ ଗୋଟେ ଗାଡି ବି ମୋର ନୁହଁ। ଆକ୍ଚୁଆଲି ତଳାବୁ କଥା କଣ କି, ମୋ ସାଙ୍ଗମାନେ ମୋଠୁ ପଇସା ଧାର ନେଇଥିଲେ, ଯେତେ ମାଗି ମାଗି ସେଟା ଦଉନାହାନ୍ତି। ମୁଁ ପଇସା ମାଗିଲି, ମତେ କହୁଛନ୍ତି ପଇସା ଛାଡ଼ିକି ଆଉ ଯାହା ନବୁ ନେ। ମୁଁ କହିଲି ଗାଡ଼ି ଚାବି ଟିକେ ବୁଲିକି ଆସିବି। ମୁଁ କହିଲି ହଉ ଦେ, ବୁଲିକି ଆସିଲି, ନାମ ନେ, ଗାଡ଼ି ନିଅ। 300 ଦବନି ନା କଣ? ନିଅ। ଏ ଧଳ ତଳ ବାବୁ ଟିକେ ରହିଥା, ଆଉ ଦିଟା ଗାଡି ନେଇକି ଆଉଛି।
ଆରେ ଭଲ କଥା ତ, ମୋ ଶ୍ୱଶୁର ମୋଠୁ 2000 ଟଙ୍କା ନେଇଛି, ମୁଁ ବି ତା ଗାଡ଼ିଟା ନେଇକି 6 ଦେଇଦେବି, ଭଲ ହବ। ମୋଟର ମୋଟା ବୁଦ୍ଧି ଗୋଟେ କଥା କହିଲା। ଛାଡ଼ ଛାଡ଼, ସେ କଥା ଛାଡ଼, ଶୁଣ ମୋ କଥା ଶୁଣ। ଯୋଉ ଫସା ଫସି କଥା କହିଲ, ଆମେ କୋଉ ପାର୍ଟି ଫସିବା ଲୋକ, ପୁରା ଖସିକି ଆଇଲୁ।
କଣ ରେ, ଦାନ୍ତ ଦେଖୁଛୁ? ଆଉ ଡିଏଲ ଦେଖା।
ଆଣିନି।
ଆଣିନୁ ଆଉ ଏଠିକି ଯାତ୍ରା ବୁଲିବାକୁ ଆଇଛୁ?
ରାନୀ ପଣ୍ଡାକୁ ଦେଖିବି।
ଆରେ ତୋର ପଲ୍ୟୁସନ କାହିଁକି ରେ?
କାରିନି।
ଆରେ ତୋ ଇନ୍ସୁରାନ୍ସ କାହିଁ?
କାରିବି।
ଆରେ ତୋର କିଛି ନାହିଁ, ରଙ୍ଗ ୱେରେ ଆଉଛୁ, ଯଦି ତୋ ଉପରେ ଏଇନା ଟ୍ରକ୍ ମାଡ଼ିଯିବ, ଆରେ ତୋର କଣ ହବ?
ତାଳ ଗୋଟିଆ ହେବି।
ଆରେ ହେ ଗୋଟିଆ ହବୁ ଯେ, ଏବେ ତୁ ଆଇଥିଲୁ ରଙ୍ଗରେ ଆସିଲୁ, ଆମ ହାତରେ ଧରା ପଡ଼ିଲୁ, ଫାଇନ ଦେବୁ, ଏବେ ତୁ କରିବୁ କଣ?
ପାଳେଇ।
ସବୁ ଭଲ ଜୋମାଟୋ ଭାଇ ବୁଦ୍ଧି ଲାଗିଲେ, ଆଉ ନିଜ ବୁଦ୍ଧି ତ ନାହିଁ। ଏବେ ପୁଅ ତୋର କଣ ହେଲା କହ।
ଆରେ ଆମର କ'ଣ ହବ, ଆମେ ହଉଛୁ ଧନୀ ଲୋକ, ଆମ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ।
ବ୍ୟାକଗ୍ରାଉଣ୍ଡ ମାନେ କଣ, ଯୋଉ ପିଚା?
ଦେଖ।
ଆରେ ହେଲମେଟ କାହିଁକି ରେ?
ଦବା।
ଲାଇସେନ୍ସ?
ଦବା।
ପଲ୍ୟୁସନ?
ଦବା।
ପିୟୁସି?
ଦବା।
ଆରେ ରଙ୍ଗରେ ଯୋଉ ଆଇଲୁ, ଫାଇନ କିଏ ଦବ?
ଦବା।
ଆଳୁ 5 କେଜି।
ଦବା।
ପିଆଜ 250।
ଦବା।
ଲେମ୍ବୁ 10ଟା।
ଦବା।
ଗୁଟକା।
ଦବା।
ଚୁଡ଼ା କଦଳୀ।
ଦବା।
ମାଣ୍ଡୁ ଗୋଟେ।
ଦବା।
ରକେଟ ଖଇନି।
ଦବା।
ରାନୀ ପଣ୍ଡା।
ଦବା।
ନେହା ଦୁପିଆ।
ଦବା।
ଫନି ଅନୁଗୁଳିଆ।
ଦବା।
ଶନି ଭାଉଜଙ୍କ ଭିଡ଼ିଓ।
ଦବା।
ସେ ଭିଡ଼ିଓ।
ଦବା।
ସବୁ ଦବ କହୁଛି। ଆଉ ତୋ ସ୍ତ୍ରୀଟା? ବାବା, ତୋ ସ୍ତ୍ରୀଟା ବି ଦବ। ତା ନମ୍ବରଟା ରଖେ।
ଏ ଭାଇ, ନମ୍ବରଟା ଦବା।
ହଉ ବାବା, ତୁ ଯା, ତୁ ଯା ବାବା, ଯା।
ଦବା ଆଉ ଦବା।
ଦବାରେ।
ଆରେ କଣ ହେଲା?
ଭାଇରେ, ମୁଁ ଦେଇଛି।
ଆରେ କଣ ଦେଇଛୁ ତ କାନ୍ଦିଛୁ କାହିଁକି?
ତୁ କଣ ଜାଣିଛୁ କି ମୁଁ ପ୍ରେମର ବଳିଦାନ ଦେଇଛି।
ଲଙ୍ଗ ଡ୍ରାଇଭ ରେ ଯିବାଲ ଆମେ, ବାଟ ସାରା କରି ଗପ।
ସାର୍, ମୋ କଥା ଶୁଣନ୍ତୁ, ମୁଁ କ'ଣ କହୁଛି ସେଇଟା ମୋ କଥା ଶୁଣନ୍ତୁ, ଆପଣ ଶୁଣନ୍ତୁ। ଆଉ ତମେ ରହୁନ, ତମେ କାହିଁ ମଝିରେ କହୁଛ ତାହେଲେ? ସାର୍, ମୋ କଥା ଶୁଣନ୍ତୁ।
ହାତ କାଢେ।
ହଁ, ଆକ୍ଚୁଆଲି କଥା କ'ଣ ଶୁଣନ୍ତୁ। ପଇସା ନାହିଁ ସାର୍, ହେଲମେଟ୍ ଆଣିନି ସାର୍, ଛାଡ଼ି ଦିଅନ୍ତୁ ସାର୍। ସାର୍, ଜମା ପଇସା ପତ୍ର ନାହିଁ ସାର୍, ଯାହା ମାଗି ଆପଣ ସେ ଦେବି।
ସାରେ, ମୁଁ କ'ଣ କହୁଥିଲି କି ପଇସା ତ ଆମେ ବହୁତ କମାଉଛେ, ଆଉ ମୋ ସ୍ତ୍ରୀ ପାଇଁ ଗୋଟେ ସ୍ୟାଣ୍ଡେଲ ହଳେ ନେଇଥାନ୍ତି ବ। ପର୍ସଟା ସାରେ। ସାର୍, ସ୍କର୍ଟଟା। ସାଲେ ସାଲେ, ମୋ ଝିଅ କହିଥିଲା ସୁନପାମ୍ପୁଡ଼ି ଖାଇବ, ଚୁଟି ନେଲେ ତା ଚୁଟିଟା ଆଣନ୍ତୁ ଆଣନ୍ତୁ।
ଦେଖି ଦେଖି ତୁ ଚାଲିଗଲୁ ମୁହଁକୁ ମୋଡ଼ି, ଗେଟ୍ ବାହାରେ ହେଇଛି ଠିଆ ହାତକୁ ଯୋଡ଼ି।
ଏ ଭାଇ, ମୁଁ ମଜାକରେ ମାଗୁଥିଲି ରେ। ଶଳା କଣ ତୁ ଚୁଟି ଫୁଟି ଚିଡ଼େ ଲୋକ ଖାଇବି ଚୁଟି ନେଇକି।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ଭେରି ସ୍ୟାଡ୍, I ଦୁଃଖିତ। ଆରେ ତମେମାନେ ତ ଜାଣିଥିବ ମୁଁ ସ୍ଲିମ୍ ଟ୍ରିମ୍ ଗାଏ। ମୁଁ ଖସିଗଲି, କିନ୍ତୁ ଏମିତି ଜାଗାରେ ଫସିଲି ବାହାରି ପାଇଲିନି।
କଣ ଥିଲା କଣ ହେଲା, ଦିନ କେଇଟାରେ ବଦଳି ଗଲା।
ଏ ଭାଇ, ଏ ଭାଇ, ପୋଲିସ ପୋଲିସ ଚେକିଂ କରୁଛି ବୋଧେ।
କରିବା କଣ?
ଭାଇ, କ'ଣ କରିବା?
କରିବା କଣ?
ହେଁ, ମୋ ପାଖରେ ଗୋଟେ ନଙ୍ଗା ଆଇଡ଼ିଆ ଅଛି, ଦେଖିବୁ? ଏଇଟା ପିଇବେ।
କଣ ଦେଖୁଛ? बच्चे पहनते हैं प्लास्टिक।
ଆମେ ପିନ୍ଧୁଛୁ ଲୋହା। ହଉ, ମୋ ପ୍ଲାନ୍ ଯୋଗୁ ବଞ୍ଚିଗଲେ, ଜାଣିଛ ନା ନାଇଁ?
ଆଉ କଣ?
ଆଉ ତୁ ଜାଣିଲୁ।
ଯା ହଉ କରେଇ ବଞ୍ଚେଇ ଦେଲା।
ହଉ। ଭାଇ, ବାହାରୁନି ରେ ସାଙ୍ଗ, ବାହାରୁନି ରେ।
କଣ ବାହାରିବ? ବାହାରିବ।
ଏ ଭାଇ ରେ।
ଆରେ କଣ ବାହାରୁନି? ଆରେ ଭାଇ, ମୁଁ ଏ ଦେଶର ସମ୍ବିଧାନକୁ ନେଇକି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। କାହିଁ ପଚାରୁନ?
କାହିଁକି?
କାହିଁ ପଚାର?
କାହିଁକି?
ଆରେ ଏଠି ଦେଶରେ ରାତାରାତି ବିମୁଦ୍ରୀକରଣ ହେଇପାରୁଛି, କିନ୍ତୁ ଏଠି ଗୋଟେ ପୀଡ଼ିତାକୁ ନ୍ୟାୟ ମିଳିପାରୁନି। ରାତାରାତି ତ ଛାଡ଼, ବର୍ଷ ବର୍ଷ ଧରି ନ୍ୟାୟ ମିଳିପାରୁନି।
ଆରେ ଦୋଷୀମାନଙ୍କର କ'ଣ ଯାଉଛି ଯେ, ସେମାନେ ତ ବୁଲି ବୁଲି ରେପ୍ କରୁଛନ୍ତି, ଗଣ୍ଡିଏ ଖାଉଛନ୍ତି, ଆରାମସେ ଶୋଉଛନ୍ତି। ତାଙ୍କ ପାଇଁ ଯୋଉ ଗଭର୍ଣ୍ଣମେଣ୍ଟ ଓକିଲ ଲଢୁଛି, ତାକୁ ମୋର ଦିଲସେ ସାଲ୍ୟୁଟ୍। ଶଳା କାଶ ତାଙ୍କ ମା ଭଉଣୀଙ୍କ ସହିତ ସେମିତି ହେଇଥାନ୍ତା କି? କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି କାହା ସହିତ ବି ନ ହଉ।
2017 ମସିହା କୁନ୍ଦୁଲି ପୀଡ଼ିତା କଥା କାହାର ମନେ ଅଛି? କାହାର ବି ମନେ ନଥିବ। କ'ଣ ଭୁଲ କରିଥିଲା ସେ ଛୋଟ ଝିଅଟା? ଚାରିଜଣ ଯବାନ ମିଶି ତାକୁ ନିର୍ଦ୍ଦୟ ଭାବରେ ରେପ୍ କରିଦେଲେ। କେତେ କାକୁତି ମିନତି ସେ ନ ହେଇଛି। ହେଲେ ଶେଷରେ କ'ଣ ହେଲା? କିଛି ରାଜନୈତିକ ଦଳ ଚାପିକି କେସ୍ଟାକୁ ପୁରା ବନ୍ଦ କରିଦେଲେ। ଆରେ କୁଆଡ଼େ ଗଲେ ସେ ଚାରିଜଣ ଯବାନ? ତାକୁ ତ କାହିଁ ଦଣ୍ଡ ମିଳିଲାନି। କୁଆଡ଼େ ଗଲେ ସେ ପେଡ୍ ମିଡ଼ିଆ?
ମିଡ଼ିଆ? କୋଉ ମିଡ଼ିଆ କଥା କହୁଛ? ସେଠି ଆଉ ଟିଆରପି ନାହିଁ। ମାସକର ପରେ କେସ୍ ବନ୍ଦ, ଟିଆରପି ଶେଷ। ମିଡ଼ିଆ ଏବେ କୋଉଠି ଜାଣିଛ ତ? ଟ୍ରାଫିକରେ। ଆପଣଙ୍କର କେତେ କଟିଲା, ଆପଣ ସଚେତନ ହେଇନାହାନ୍ତି, ହେଲମେଟ ପିନ୍ଧୁନାହାନ୍ତି। ଆରେ ଭାଇ, ସଚେତନ କରିବୁ କାହାକୁ ତୁ? ଯେ ଶାସକ ଗାଦିରେ ବଇଛି, ଯିଏ ନ୍ୟାୟ ଦବ।
ଆରେ ଭାଇ, ମିଡ଼ିଆ କଥା ଛାଡ଼େ, ଦୁର୍ଘଟଣା ରୋକିବା ପାଇଁ ଆମ ପ୍ରଶାସନ ଯଦି ଏତେ ତତ୍ପର, ତାହେଲେ ଗୋଟେ ରେପ୍ ରୋକିବା ପାଇଁ କାହିଁ ତତ୍ପର ନୁହେଁ?
ଆରେ ଭାଇ, କୋଟି କୋଟି ଲୋକଙ୍କର ଲାଇସେନ୍ସର ସମୟ ସୀମା 6 ମାସ, ଆଉ ଏ ରେପିଷ୍ଟକି ଦଣ୍ଡ ଦେବାକୁ କେତେ ବର୍ଷ?
ଆଜ୍ଞା, ଆମେ କହୁନୁ ଯେ ଟ୍ରାଫିକ୍ ନିୟମ ଭୁଲ ବୋଲି, କିନ୍ତୁ ଯେଉଁ ଜିନିଷଟାକୁ ଫାଷ୍ଟ ଗୁରୁତ୍ୱ ଦେବା କଥା ସେଇ ଜିନିଷକୁ ଏଠି ଗୁରୁତ୍ୱ ଦିଆଯାଉନି।
ଆମେ ଯାହା ସବୁ କହିଲୁ, ଆପଣମାନେ ମନକୁ ପଚାରନ୍ତୁ ସେଇଟା କେତେ ଦୂର ଠିକ୍।
ଆଜ୍ଞା, ଏସବୁ ଆମ ପ୍ରମୋସନ୍ ପାଇଁ ନୁହେଁ। ଆମେ ଚାହିଁଥିଲେ ଲାଷ୍ଟ ପର୍ଯ୍ୟନ୍ତ ବି ଆପଣଙ୍କୁ କମେଡ଼ିରେ ହସେଇ ପାରିଥାନ୍ତୁ।
ଆମେ ଆଜ୍ଞା ଚାହୁଁଛୁ କିଛି ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ କି ଆପଣମାନେ କରିପାରିବେ ଆପଣଙ୍କ ଗୋଟେ ସେୟାର ମାଧ୍ୟମରେ। ରହିଲୁ, ନମସ୍କାର।